ମୁଁ ଆଜି ବହୁତ ଖୁସି। ମୋର ନାଁ ହେଉଛି ଲିଙ୍ଗରାଜ ଭତ୍ରା ଆଉ ପାପଡ଼ାହାଣ୍ଡି ବ୍ଲକର ପୂର୍ବତନ ଚେୟାରପର୍ସନ୍। ମୁଁ ଆଜି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନୀତି ଆଦର୍ଶ ଏବଂ ବିକଶିତ ଭାରତ ପାଇଁ ଯେଉଁ ରାଷ୍ଟ୍ର ଗଠନ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କରୁଛି। ମୋର ଏମିତି କୌଣସି ଲାଲସା ନାହିଁ ଏବଂ କୌଣସି ପଦପଦବୀ ପାଇଁ ମୋର ଇଏ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ପାଇଁ ମୁଁ ଆଗକୁ ବାହାରିଛି।
କ୍ଷତି ହେବ ଆଉ କ'ଣ କହିବେ?
ମୁଁ ଆଜି ବିଜୁ ଜନତା ଦଳ ମୋତେ ଯେଉଁ ବିଶ୍ୱାସ ରଖିକରି ଗୁରୁ ଦାୟିତ୍ୱ ଦେଇଥିଲେ ଏବଂ ସୁଚାରୁ ରୂପେ ବି ତାକୁ କାର୍ଯ୍ୟ କରିବା ପାଇଁ ତୁଲାଉଥିଲି, କିନ୍ତୁ କିଛି ବ୍ୟକ୍ତି ବିଶେଷ ମୋତେ, ସ୍ଥାନୀୟ କିଛି ବ୍ୟକ୍ତି ବିଶେଷ ମୋତେ ଆଉ ଆବଶ୍ୟକତା ମନେ ଅନୁଭବ କଲେ ଯେ ଲିଙ୍ଗରାଜର ଆଉ ଆବଶ୍ୟକତା ଅନୁଭବ କରିକିରି ସେ କୌଣସି ଦାୟିତ୍ୱ ଦେଲେ ନାହିଁ। ତେଣୁ ମୁଁ ନିଜେ ବାଧ୍ୟ ହେଲି ଏଇ ବିଜୁ ଜନତା ଦଳ ଛାଡ଼ିବା ପାଇଁ।
ତ ଏବେ ଇଲେକ୍ସନ୍ ଆସୁଛି, କ'ଣ ରହିବ ରଣନୀତି ଆଉ କାହାକୁ ଇଏ କରିବେ?
ଆଗାମୀ ରଣନୀତି ହେଉଛି ମୋର ଇଏ ନାହିଁ, ଆମର ଭାରତୀୟ ଜନତା ପାର୍ଟିର ମୋଦିଜୀଙ୍କର ଲଢ଼େଇ ହେବ। ତାର ସହିତ ଏଇ ଆଗକୁ ବଢ଼ିବା ପାଇଁ ଆମେ ସମସ୍ତେ ହାତକୁ ହାତ ମିଶାଇକରି ଚାଲିବୁ।